ହ୍ୟାଲୋ, ମୋ ନାଁ ଜ୍ଞାନେନ୍ଦ୍ର କୁମାର ସାହୁ। ମୁଁ ଜଣେ ଚାଷୀ। ଖନ୍ତାପଡ଼ା ସମବାୟ ସମିତିର ମୋର ଥିଲା ଡିସେମ୍ବର ମାସର ଟୋକନ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଜିକାଲି ଏପର୍ଯ୍ୟନ୍ତ ନ୍ୟାୟ ନାହିଁ। ରମାଦେବୀକୁ ଟାର୍ଗେଟ୍ ଦିଆଯାଇଛି ସତ, ଆଜି କାଲି ଆସିବେ, ଆସୁନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ମିଲ୍କୁ ନେଇ ଆସ। ମିଲ୍କ ନେଲା ବେଳକୁ ଚାଷୀମାନଙ୍କୁ ସେ 15-20 ଉପରକୁ କାଟିବାରେ ଚଲେଇଛନ୍ତି।
କ'ଣ ଆପଣ ଭାବୁଛନ୍ତି? କ'ଣ ଭାବୁଛନ୍ତି, ସେ କ'ଣ ଦୁର୍ନୀତି?
ଏମାନେ ଦୁର୍ନୀତି, ପ୍ରଚୁର ଦୁର୍ନୀତି ଚାଲିଛି। ମୁଁ ତ ଲାଗୁଛି ବୋଧେ ସରକାର ବି ଏମାନଙ୍କ ସହିତ ମିଳିତ ଭାବରେ ତାଙ୍କ ସହ ସହଯୋଗ କରୁଛନ୍ତି। ନହେଲେ ତାଙ୍କୁ ଏପର୍ଯ୍ୟନ୍ତ ସିଏସ୍କୁ ଫୋନ୍ କଲା ପରେ ସତ୍ୟ ମଧ୍ୟ ଏପର୍ଯ୍ୟନ୍ତ ଗାଡ଼ି ପହଞ୍ଚୁନି। ଆମେ 100-150 ଚାଷୀ ସୋସାଇଟିରେ ଠିଆ ହେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତା ରେସ୍ପଣ୍ଡ କରୁନି। ଅଥଚ ପୁଲିସ ଡାକି ଆମକୁ ପିଟିବା ପାଇଁ ବନ୍ଦୋବସ୍ତ କରୁଅଛନ୍ତି। ତେଣୁ ଏଇ କାରଣରୁ ସରକାର ତାକୁ ଦୃଷ୍ଟିପାତ କରନ୍ତୁ, ହେଲା। ଓକେ।
ମୋ ନାଁ ମନୋରଞ୍ଜନ ମଳିକ। ଆମ ଘର କସବା ଜୟପୁର। ଖନ୍ତାପଡ଼ା ସମବାୟ ସେବା ସମିତିର ମୁଁ ଜଣେ ଚାଷୀ ଅଟେ। କିନ୍ତୁ ଏଇ ଖନ୍ତାପଡ଼ା ସମବାୟ ସମିତିରୁ ଯେଉଁ ଧାନ କିଣିବା ପାଇଁ ଗୌତମ ପାତ୍ର ମିଲର ସିଏ ତାର ଚୁକ୍ତିବଦ୍ଧ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ଠାରୁ ସେ ଧାନ ନ କିଣି ଦୁନିଆ ହଙ୍ଗାମ କରୁଛୁ। ଆଉ ସୋସାଇଟି ସେକ୍ରେଟାରୀକି ସେ ଧମକ ଦେଉଛୁ, ତମେ ଚାଷୀମାନଙ୍କୁ ମୋ ପାଖକୁ ପଠାଅ। ଚାଷୀମାନେ ଗଲେ ସେ ମନ ଇଚ୍ଛା 15ରୁ 20 କିଲୋ ସେଠି ତା ମନ ଇଚ୍ଛା କାଟୁଛି। ଆଉ ଖନ୍ତାପଡ଼ା ସୋସାଇଟିକି ଆସିଲେ ସେ କହୁଛି ମୁଁ ଝୋଟ ବୁରାର ଧାନ ନେମି। କିନ୍ତୁ ଆଜି ଯାହା ଦେଖାଗଲା, 30-40 ଗାଡ଼ି ମାନେ ଜରିବୁରାର ପ୍ୟାକିଂ ଥିବା ବସ୍ତା ସବୁ ବାହାରୁ ସେ କିଣୁଛି, କିନ୍ତୁ ଖନ୍ତାପଡ଼ା ସୋସାଇଟିକି ଆସିକି ଧାନ କିଣୁନି, ଯାହାକି ମାନେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଧାନ ପକାଇ ପାରୁନାହାନ୍ତି।
ମୁଁ ଖନ୍ତାପଡ଼ା ସୋସାଇଟିର ସେକ୍ରେଟାରୀ। ମୁଁ ପ୍ରଥମେ ଯେଉଁ ରମାଦେବୀକି ଯେଉଁ ଫୋନ୍ ମାରିଲି, ତାର ମାଲିକ କହିଲେ ମୋର କାଲି ଦୁଇ ଖଣ୍ଡ ଗାଡ଼ି ଯିବ। ଆଜି ଅଦ୍ୟାବଧି ଯେଉଁ ଦିନ 2ଟା 3ଟା ବାଜିଲାନି, ଗାଡ଼ି ଦେଉନାହାନ୍ତି। ଆଉ ମନ ଇଚ୍ଛା ଶାସନ ସେମାନେ ଚଲାଉଛନ୍ତି। ସେମାନେ ମୋତେ ମାନେ ଡାଇରେକ୍ଟ କହୁଛନ୍ତି, ତୁମେ ଚାଷୀମାନଙ୍କୁ ମିଲ୍କି ପଠାଅ। ମୁଁ କ'ଣ ପାଇଁ ଚାଷୀମାନଙ୍କୁ ମିଲ୍ ପଠେଇବି? ଆପଣ ତ ଆଜି ବୁଧବାର, ଆପଣଙ୍କର ବାରି, ଗାଡ଼ି ଆଣିବା କଥା।
କ'ଣ ଆପଣ କହୁଛନ୍ତି, ସେ କ'ଣ ଦୁର୍ନୀତି କରୁଛି ନା କ'ଣ?
ଆଜ୍ଞା?
ସେ କ'ଣ ଦୁର୍ନୀତି କରୁଛି ନା?
ହଁ, ଦୁର୍ନୀତି ପୁରା। ଦେଖନ୍ତୁ, ଆପଣଙ୍କର ଗାଡ଼ି 10 ଖଣ୍ଡ ଲାଗିଛି ସେଠି, ସବୁ ଜରିବୁରା। କିନ୍ତୁ ଏଠି ଆମର ଯେତେ ସୋସାଇଟିରୁ କିଣୁଛୁ, କହୁଛୁ ଝୋଟ ବୁରା। ଆଜି ଯେଉଁ ମୋର ଚାଷୀ ଭାଇମାନେ ଯେଉଁ ସବୁ ଯାଇଥିଲେ, ମୋତେ ଚାଷୀ ଭାଇମାନେ ଯେତେବେଳେ ଘେରେଇଲେ, ମୁଁ କହିଲି ତୁମେ ମିଲ୍ ଯାଅ, ଆଜି ବୁଧବାର ଯେହେତୁ ରମାଦେବୀର ବାର ଅଛି, ଆଉ ତୁମେ ଯାଅ ଦେଖ। ସେଠି ଦେଖିଲା ବେଳକୁ ସେଠି 20 ଖଣ୍ଡ ଗାଡ଼ି ଲାଗିଛି ଜରିବୁରା। ବାହାରୁ ଧାନ କିଣୁଛୁ, କିନ୍ତୁ ସୋସାଇଟିରୁ ଧାନ ଉଠେ ନାହିଁ। ସିଏ ମୋତେ କହୁଛୁ ଯେ ତମେ ଡାଇରେକ୍ଟ ମିଲ୍କି ପଠାଅ। ମୁଁ କହିଲି ମିଲ୍କି ଚାଷୀ ଭାଇମାନେ ଯାଇପାରିବେନି, ଯେହେତୁ ଆମର ଏଠି ପିପିସି ଅଛି, ଚାଷୀ ଭାଇମାନେ ଆମର ଏଠି ଧାନ ପକେଇବେ।
ତେବେ କ'ଣ ଚାହୁଁଛନ୍ତି ଆପଣ?
ସେ ଚାହୁଁଛନ୍ତି, ସିଏ ଧାନ କିଣିବା ପାଇଁ ଚାହୁଁନାହିଁ। ସିଏ କହୁଛନ୍ତି ତମେ ଡାଇରେକ୍ଟ ପଠାଅ। ତେଣୁ ସେ ମିଲ୍ ମୁଁ ଏମ୍ଆଇକି ବି କହିଥିଲି, ଏଆର୍ସିଏସ୍କୁ କହିଥିଲି, ସିଏସ୍କୁ ବି ଏବେ ଫୋନ୍ ମାରି କହିଲି। ମାନେ କହୁଛନ୍ତି ହଁ ମୁଁ ବୁଝୁଛୁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ତା ଉପରେ?
ଚାହୁଁଛନ୍ତି ମାନେ ଏଇ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯଦି ଗାଡ଼ି ପଠେଇକି ଆମର ଧାନ କିଣିବ, ଆମର ଚାଷୀ ଭାଇମାନେ ଉପକୃତ ହେବେ। ଯେଉଁ ଗରିବ ଚାଷୀ ଭାଇମାନେ ଅଛନ୍ତି, 5 କୁଇଣ୍ଟାଲ, 50 କୁଇଣ୍ଟାଲ, 30 କୁଇଣ୍ଟାଲ, ସେ ଚାଷୀ ଭାଇମାନେ ଉପକୃତ ହେବେ।